ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଏ ଭିଡ଼ିଓ ହେଉଛି ଦ୍ୱିତୀୟା ଉଷା ଦିନର, ଯେଉଁଦିନ ଶାଶୁଙ୍କର ଥିଲା ପୁରା ଜାଗର। ମା ଝିଅ ଟିକେ ତାଙ୍କୁ ଜଗିଥିଲୁ, ରାତ୍ରି 12ଟାରେ ପୁଣି ଶୋଇବାକୁ ଗଲୁ। ଝିଅର ଯୋଉ ଦୁଷ୍ଟ, ଶୋଇବାକୁ ଯାଉ ଯାଉ ହେଇଗଲା 12ଟା। ଦ୍ୱିତୀୟ ଦିନରେ ଶାଶୁଙ୍କର ଉପାସ ଭାଙ୍ଗିଲା। ଓହୋ, ପାଣି ଟିକେ ପିଇଲେ କି ଶାନ୍ତିରେ ସେ ଭଲା। ମୁଁ ଚାଲିଲି ସେପଟେ ତରକାରୀ ବନେଇବା ପାଇଁ। ସାତ ପ୍ରକାରର ସବୁ ଡାଲି ମିଶେଇଥିଲେ ସେଦିନ, ସେଥିପାଇଁ ଶାଶୁ ହେଇଯାଇଛନ୍ତି ଦୁର୍ବଳ, ତେଣୁକରି ପୁଅକୁ କହିଲି, ଝିଅକୁ ଟିକେ ତୁ ସମ୍ଭାଳ। ସାଙ୍ଗ ଆସିଥିଲା ମୋର ଜୁଆର ପରି ଟିକେ ସରପ୍ରାଇଜ ଦେବା ପାଇଁ। ତାପରେ ଖେଳିଲା ବୁଲିଲା, ଭଟା ପରି ଚାଲିଗଲା କୁଆଡ଼େ ଧାଇଁ ଧାଇଁ। କହିଲା, ରାତ୍ରି ହେଇଯିବ, ଯିବି ସେପଟେ, ନହେଲେ ଦିଶିବ ନାହିଁ ଲାଇଟ୍ ମୋ ପାଇଁ। ତାକୁ ବିଦାୟ କରି ମୁଁ ଯେତେବେଳେ ଉପରକୁ ପଳେଇ ଆସିଲି, ମୋ ଝିଅର ଯେଉଁ କାଣ୍ଡ, ବେଡ଼୍ ଉପରେ ଚଢ଼ିକି ଘଷୁଛି ସେ ଖିଲି ଖିଲି।